ତୃତୀୟ ଦଫାରେ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ଟଙ୍କା। 53 ଲକ୍ଷ ହିତାଧିକାରୀଙ୍କ ପାଖକୁ ଯିବ 1272 କୋଟିରୁ ଅଧିକ ଅର୍ଥ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପୁଣି ଥରେ ଫୋକସରେ ରହିଲେ ଚାଷୀ, ଜୋର ଧରିଲା ରାଜନୀତି। କାହିଁକି ପୁଷ୍ପଲତାଙ୍କୁ ହତ୍ୟା କରିଥିଲା ସଞ୍ଜୟ? ସାମ୍ନାକୁ ଆସିଲା ପୁରା କାହାଣୀ। ଦ୍ୱିତୀୟ ବାହାଘର ପରେ ଅଶ୍ଳୀଳ ଭିଡିଓ ଭାଇରାଲ କରିବ ବୋଲି ସଞ୍ଜୟ ଦେଉଥିଲା ଧମକ। ଭୟରେ ଫେରି ଆସିଥିଲେ ପୁଷ୍ପଲତା, ତଥାପି ଛାଡ଼ିନଥିଲା ଅଭିଯୁକ୍ତ। ଦୁଇ ଅଭିଯୁକ୍ତକୁ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ସୁପ୍ରିମକୋର୍ଟରେ ଓଡ଼ିଶାର ଗାଁକୁ ନିଜର ବୋଲି କହିଲା ଆନ୍ଧ୍ର। ନିର୍ବାଚନ ସ୍ଥଗିତ ନେଇ ଆବେଦନ କରିଥିଲେ ଓଡ଼ିଶା ସରକାର। ଆନ୍ଧ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। କୋର୍ଟରେ ଆନ୍ଧ୍ର ଓକିଲ କହିଲେ ରହିଛି ପ୍ରମାଣ, ପୂର୍ବରୁ ନିର୍ବାଚନ ହୋଇଥିବା ନେଇ ବାଢ଼ିଲେ ଯୁକ୍ତି। ଶୁକ୍ରବାର ପରବର୍ତ୍ତୀ ଶୁଣାଣି। ବାଇଲ ପ୍ରତ୍ୟାହାର ପାଇଁ ଏକାମ୍ର କ୍ଷେତ୍ରରେ ଦୀପ ଜାଳିଲେ ହଜାର ହଜାର ଲୋକ। ମୁଖ୍ୟମନ୍ତ୍ରୀ କଲେ ଟ୍ୱିଟ୍, କହିଲେ ଅନନ୍ତ ବାସୁଦେବ ଓ ବ୍ରହ୍ମେଶ୍ୱର ମନ୍ଦିରରୁ ବାଇଲ ତୁରନ୍ତ ପ୍ରତ୍ୟାହାର କରୁ କେନ୍ଦ୍ର, ସବୁ ସାଂସଦ ମିଶି ଉତ୍ତୋଳନ କରନ୍ତୁ ସ୍ୱର। ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନିଖୋଜ ପୋଷ୍ଟର ପଛରେ କିଏ? ଏଫଆଇଆରରେ ଅଭିଯୋଗକାରୀଙ୍କ ଉଲ୍ଲେଖ, ଆଉ ଜଣଙ୍କୁ ଫସାଇବା ପାଇଁ ତାଙ୍କ ପକେଟରେ ଭର୍ତ୍ତି କରାଯାଇଥିଲା ନିଖୋଜ ପୋଷ୍ଟର। ପ୍ରଶାସନ ଭୁଲିଗଲା ପ୍ରତିଶ୍ରୁତି। ଆମରଣ ଅନଶନରୁ ଓହ୍ଲାଇଲେ ଖୋର୍ଦ୍ଧା ଶ୍ରୀଚନ୍ଦନପୁର ମଣ୍ଡିକୁ ଆସିଥିବା ଚାଷୀ। ଏପଟେ କଣ୍ଟାବାଞ୍ଜିରେ ଧାନ ଉଠାଇବା ଦାବିରେ ମଣ୍ଡି ଆଗରେ ଆମରଣ ଅନଶନରେ ବସିଲେ ବିଧାୟକ ସୁଶାନ୍ତ ସିଂ ସାଲୁଜା। ଏବଂ ଅମିତ ଶାହାଙ୍କ ପଶ୍ଚିମବଙ୍ଗ ପରେ ଓଡ଼ିଶା ଦଖଲ ବୟାନକୁ ନେଇ ରାଜ୍ୟରେ ପ୍ରତିକ୍ରିୟା। ବିଜେଡି ନେତା କହିଲେ ନବୀନ ସବୁଠୁ ଲୋକପ୍ରିୟ, ସବୁବେଳେ ମିଳୁଛି ପ୍ରମାଣ। ବିଜେପି ରଖିଲା ଜବାବ।